ହ୍ୟାଲୋ, ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଆପଣମାନେ ଭଲ୍ ଥିବେ। ଆମେ ବି ବହୁତ ଭଲ୍ ଅଛୁଁ। ସାଙ୍ଗମାନେ, ଆଜି ବହୁତ ଦିନ ପରେ ଚେନ୍ନାଇରେ ବହୁତ ବର୍ଷା ହେଲା ଆଉ ବାବୁର ବାପାକେ ଇଚ୍ଛା ହେଲା ଖାଇବାର୍ କାଜେ ଦୋସା। ମୁଇଁ ଦୋସା ବନେଇ ନି ଜାନେ, ତ ଆମେ ପଲେଇ ଗଲି ପାଖ ରେଷ୍ଟୁରାଣ୍ଟ ଗୁଟେକେ ଖାଇବାକେ ଦୋସା। ବଟ୍ ସେ ରେଷ୍ଟୁରାଣ୍ଟ ଏତେ ଭିଡ଼ ଥିଲା ଆଉ ଏତେ ମେହେଙ୍ଗା ରେଷ୍ଟୁରାଣ୍ଟ, ମୁଇଁ କେବେ ଭାବି ନେଇଥି। ନର୍ମାଲ ଦୋସା କେତେ ଟଙ୍କା ନେସି? ନର୍ମାଲ ଦୋସା 100 ଟଙ୍କା ନେସି, ବଟ୍ ଇନେ ଦୋସା 140 ଟଙ୍କା ନେଲା। କେତେ ଖୁସି ଅଛୁ ବାପା? ଏତେ କାଣା ଖାଇବୁ? କାଣା ମାମ ଖାଇବୁ?
ଦୋସା ବୋଲ ବେଟା। ଦୋସା।
ଦୋସା। Very good. Dosa ବୋଲ ଦିଅ। ଦୋସା ବୋଲ ଦିଅ। ଉଠ ବୋଲଛି କା? ଆଇନ ଦେବେ ତତେ, ମାମ ଆଇନ ଦେବେ, ତୁଇ ଇଆଡ଼େ ଦେଖ। ଖାଇବୁ ଗୋ? ଆତଲି ଖାଇବୁ? ଆତଲି ବାପା, ଦୋସା ଗୋ। ଦୋସା ଖାଇମା? କେନ୍ଟା ଗୋ? ଏଟା ଖାଇବ ଦୋସା। ମାମା କେନ୍ତା ଖାସ? ମାମା, ମାମା। ଇ ରେଷ୍ଟୁରାଣ୍ଟର ନାଁ ହେଲା ଆନନ୍ଦ ଭବନ। ତାର ଖାନା ବହୁତ ଜ୍ୟାଦା ଟେଷ୍ଟି ଥିଲା, ଦାମ ଥିଲା ବଟ୍ ଟେଷ୍ଟି ବହୁତ ଥିଲା। ଆଉ ଲୋକମାନେ ବି ବହୁତ ଭିଡ଼ ଥିଲେ। ଏଇଟା ନୂଆ ନୂଆ ରେଷ୍ଟୁରାଣ୍ଟ ଖୋଲିଥିଲା, ହେଥିଲାଗି ଲୋକମାନେ ବହୁତ ଭିଡ଼ ଥିଲେ ଇନେ। ବହୁତ ୱେଟ୍ କରବାକେ ବି ନାଇଁ ପଡ଼ି, 10 ମିନିଟ୍ରେ ଆମର ଦୋସା ପଲେଇ ଆସଲା। ଏଇଟା ବାବୁ ନାଇଁ ଖାଏ କହୁଥିଲା, ତ ବାବୁ ଇନ ଚଟନି ଆକ୍ଚୁଆଲି ରାଗ ଥିସି, ତ ବାବୁ ନାଇଁ ଖାଏ, ତ ତାକେ ସାଧା ଦୋସା ମୁଇଁ ଖୁଆଇଦେଲି। ବଟ୍ ଯାହା ବି ହଉ, ଦାମ ଦେଲୁ ସୁନା ନା, ବଟ୍ ତାର ଖାନା ବହୁତ ଜ୍ୟାଦା ଟେଷ୍ଟି ଥିଲା। ଆଉ ଗୋଟେ ଜିନିଷ ରେଷ୍ଟୁରାଣ୍ଟ ମତେ ଭଲ୍ ଲାଗଲା ଯେ ବହୁତ ସାଫ ସୁତର ଥିଲା। ଆର୍ ଇନର୍ ଯେନ୍ ପର୍ସନ୍ ମାନେ, ଯେନ୍ ମାନେ ଏମ୍ପ୍ଲୟି ମାନେ ଥିଲେ, ସେମାନେ ବି ବହୁତ ବଢ଼ିଆ କେୟାର ନଉଥିଲେ ସବକରଟା। ଆମର୍ ବିଲ୍ ଆସିଲା 263, 250 ଟଙ୍କା ନେଲା ଆମର୍ ଦୋସାର ଫିସ୍ ଆଉ 13 ଟଙ୍କା ନେଲା ଟ୍ୟାକ୍ସ। ଇନର୍ ମିଠା ମାନଙ୍କର ଦାମ ଶୁନି ତ ମୋର୍ ମୁଡ୍ ପୁରା ପାଗଲ ହେଇଗଲା। କାଇଁ ଦାମ 500 ଗ୍ରାମ ମିଠା ଇନେ 770, 780, ମାନେ ବହୁତ ମେହେଙ୍ଗା ଇନର୍ ମିଠା ମାନେ ଥିଲା। ବଟ୍ ତା ଟେଷ୍ଟ ବହୁତ ଭଲ୍ ଥିଲା। ଆମେ ଅଧା କିଲୋ ଧରି ଆନଲୁ। ଖାଇ ଖୁଆ ସାରିଲା ପରେ ବାହାରି ଗଲୁ ଆମେ ପନିପରିବା କିଣବାର୍ ଲାଗି, କାହିଁ ପନିପରିବା ସରିଯାଇଥିଲା ନା। ଫାଇନାଲି ପନିପରିବା ଧରିକିନା ଘରକେ ଆସଲୁ ଆଉ ବାବୁର ବାପା ବାବୁ ଦୁଇ ଲୋକ ଲାଗି ପଡ଼ିଛନ୍ ପନିପରିବା ରଖବାରେ। ଇନେ ଆଲୁ ନି ରଖ ବାପା, ହେନେ ଅଲଗା ସାମାନ ରଖ। ବାଇଗଣ, ବାଇଗଣ ଆନ, ବାଇଗଣ ଆନ।
ସେଟା ବାଇଗଣ, ସେଟା ବାଇଗଣ। ଠିକ୍, ଠିକ୍।
ହଁ, ହେ ବାଇଗଣ, ହେ ବାଇଗଣ, ବ୍ରିଞ୍ଜଲ, ବ୍ରିଞ୍ଜଲ। ହଁ, ଦିଅ ବାପାକେ ଦିଅ, ରଖ ଏନେ।
ଆଉ ସବୁ ବାଇଗଣ ଆଣ। ଧରି ଆସ ବାଇଗଣ। ନାଇଁ, ସେଟା ନାଇଁ, ଏନ୍ତା।
ବ୍ରିଞ୍ଜଲ, ବ୍ରିଞ୍ଜଲ ବାପା। ଇଆଡ଼େ ବାବୁର ବାପା ଆର୍ ବାବୁ ଦୁଇ ଲୋକ ମିଶିକିନା ପନିପରିବା ରଖୁଥିଲେ, ଇଆଡ଼େ ମୁଇଁ ରାନ୍ଧାବଢ଼ା କରୁଥିଲି। ରାନ୍ଧାବଢ଼ା ଅଲମୋଷ୍ଟ ସରିଯାଇଥିଲା ନା, ତ ଫେର୍ ତଲକେ ପଲେଇ ଆଇଲୁ, କାହିଁକି ବାବୁକେ ଡେଲି ଆମେ ଖେଲେଇ ଆନସୁ ତଲକେ। ଏଇଟା ତାର ନ୍ୟୁ ଫ୍ରେଣ୍ଡ, ଏଇଟା ଅକ୍ଷୁ, ତାର ସାଙ୍ଗେ ବହୁତ ମିଶି ବାବୁ। ଫାଇନାଲି ସାଙ୍ଗମାନେ, ବାବୁର ଖେଲବାର ଟାଇମ୍ ସରିଗଲା ନା, ସେ ଏବେ ଅକ୍ଷୁ ଗେଲ ଲଡ଼ା ହଉଛେ। ଯଦି ସାଙ୍ଗମାନେ ଆଜିର ଭିଡ଼ିଓ ଭଲ ଲାଗଲା, please do like, share and subscribe my channel.